ହାଇୱା ଧକ୍କାରେ ମନ୍ଦିର ବାଡ଼କୁ ଉଡ଼ିଗଲା ୱିଙ୍ଗର। ସୋନପୁରରୁ ଏକ ୱିଙ୍ଗରରେ ସାଗରପାଲି ଗାଁରୁ ପୁରୀ ଅଭିମୁଖେ ଯାଉଥିଲେ ତୀର୍ଥଯାତ୍ରୀ। ତେବେ ଘନ ଅନ୍ଧକାର ରାତ୍ରିରେ ଖୁସିରେ ବାହାରି ପଡ଼ିଥିଲେ ଡ୍ରାଇଭର ସମେତ 20 ଜଣ ତୀର୍ଥଯାତ୍ରୀ। ହେଲେ ମାତ୍ର 10 କିଲୋମିଟର ସୋନପୁର ପାଖାପାଖି ସରକାରୀ ପଲିଟେକ୍ନିକ୍ କଲେଜ ପାଖ ପନ୍ଥେଇ ଦୁର୍ଗା ନିକଟରେ ଗାଡ଼ିକୁ ଅଟକାଇଥିଲେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ। ଏହି ସମୟରେ ଏକ ଦ୍ରୁତଗାମୀ ହାଇୱା ୱିଙ୍ଗରକୁ ପଛପଟୁ ଧକ୍କା ଦେଇଥିଲା, ଯାହାର ନମ୍ବର ଥିଲା OD 31 K 8914। ପରେ ୱିଙ୍ଗର ଭାରସାମ୍ୟ ହରାଇ ମନ୍ଦିର ବାଡ଼କୁ ଚଢ଼ିଗଲା। ଚାରି ଜଣ ଗୁରୁତର ହୋଇଥିବା ବେଳେ ଏହି ଦୁର୍ଘଟଣାରେ 16 ଜଣ ଆହତ ହୋଇଛନ୍ତି ଏବଂ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।